ସରକାର ବଦଳିବା ପରେ ପରିବର୍ତ୍ତନ ହେଉଛି ନିୟମ। ଏବେ ସାମ୍ବାଦିକଙ୍କ ପାଇଁ ଆସିଲା ଖୁସି ଖବର। 4 ବର୍ଷ ପରେ ସାମ୍ବାଦିକଙ୍କ ପାଇଁ ଖୋଲିଲା ଲୋକସେବା ଭବନ। ଏହି ତାରିଖରୁ ଲୋକସେବା ଭବନକୁ ପ୍ରବେଶ କରିବେ ସାମ୍ବାଦିକ। ହଁ ଦର୍ଶକ ବନ୍ଧୁ, ସରକାର ବଦଳିବା ପରେ ଦିନକୁ ଦିନ ପରିବର୍ତ୍ତନ ହେଉଛି ନିୟମ। ଯେଉଁ ସବୁ କାର୍ଯ୍ୟ ବନ୍ଦ ପଡ଼ିଥିଲା, ସେସବୁ କାର୍ଯ୍ୟ ଖୋଲିବାରେ ଲାଗିଛି। ଏହାରି ଭିତରେ ସାମ୍ବାଦିକଙ୍କ ପାଇଁ ଆସିଲା ଏକ ଖୁସି ଖବର। ଦୀର୍ଘ 4 ବର୍ଷ ହେଲା ସାମ୍ବାଦିକଙ୍କୁ ଲୋକସେବା ଭବନକୁ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ଆଉ ଆଜି 4 ବର୍ଷ ପରେ ସାମ୍ବାଦିକଙ୍କୁ ଲୋକସେବା ଭବନକୁ ପ୍ରବେଶ କରିବାକୁ ଅନୁମତି ମିଳିଲା। ଜୁନ୍ 13 ତାରିଖରୁ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। 2020 ମାର୍ଚ୍ଚରୁ ସାମ୍ବାଦିକଙ୍କୁ ଲୋକସେବା ଭବନକୁ ପ୍ରବେଶ ପାଇଁ ମିଳୁନଥିଲା ଅନୁମତି। ଏବେ ସାମ୍ବାଦିକଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା ଜୁନ୍ 13 ତାରିଖରୁ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। ରାଜ୍ୟରେ ବିଜେପି ସରକାର ଗଠନ ପରେ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। କରୋନା କାଳରୁ ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। 2020 ମାର୍ଚ୍ଚ ମାସରୁ ଏଭଳି ସ୍ଥିତି ଜାରି ରହିଥିଲା, ଯାହାକୁ ନେଇ ଅନେକ ସମୟରେ ବିଜେପି ପ୍ରତିବାଦ କରିବା ସହ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନ ଖୋଲାଯାଉ ବୋଲି ଦାବି ରଖିଥିଲା। ଏପରିକି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାର ଗଢ଼ିବ। ଦୀର୍ଘ 24 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ ପାଇବ ରାଜ୍ୟ। ନୂଆ ସରକାର ଆସିବା ସହ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନ ଖୋଲାଯିବ। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଜୁନ୍ 13 ତାରିଖ ତଥା ଗୁରୁବାର ଦିନ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। Bureau report, Odisha Bhaskar.